ଦେଖ, ଯେଉଁମାନଙ୍କର ଛାତିଟା ଯେଉଁମାନଙ୍କର ହେଉନାହିଁ, ଆମର ଯେଉଁ ଇଣ୍ଟରଭ୍ୟୁରେ ଛାତିଟା କେମିତି ମପା ହେଉଛି ଦେଖନ୍ତୁ। ଯେଉଁମାନଙ୍କର ହେଉନାହିଁ ତ ସେମାନେ ଟ୍ରାଏ କରିବେ। ଯେଉଁମାନଙ୍କର ହେଉନାହିଁ ତା ପାଇଁ ମୁଁ କହିବି ସେମାନେ କ'ଣ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ମାପିବା ଛାତିଟାକୁ।
ମୁଁ ତେଲପତ୍ର କାଲିଠୁ ପରଦିନଠୁ ଖାଇନି, 3 ଦିନ।
ଦେଖନ୍ତୁ, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ମପା ହେବ, ଦେଖନ୍ତୁ ଆପଣଙ୍କର ଏମିତି ମପାଯିବ।
ଗୋଲମରିଚ ପୁରା କଣ୍ଟିନ୍ୟୁ।
ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 79 ଦରକାର, ତାପରେ 5 ସେଣ୍ଟିମିଟର ଆପଣଙ୍କର ଫୁଲେଇବେ, ତ 79ରୁ 84। ତ ଆପଣମାନେ ଯେତେ ଆପଣ ନର୍ମାଲ ଦେଖନ୍ତୁ, ମନେକର ଆପଣ ଏଇଠି ବର୍ତ୍ତମାନ ଦେଖନ୍ତୁ 96 ହେଉଛି, ଯଦି ଆଉ ନର୍ମାଲ କରିବେ, ଆଉ ଟିକେ ନର୍ମାଲ କର, ଆଉ ଟିକେ ନର୍ମାଲ, ଆଉ ଯାକ, ଆଉ ଯାକ। ଦେଖ, ଏମିତି ତୁମେ ଯେତେ କମେଇ ପାରିବ, କାରଣ ତୁମର ମିନିମମ୍ 79 ଦରକାର। ତୁମର ମନେକର 96 ହେଉଛି, ତୁମେ ଆହୁରି ଯଦି ଆଉ ଟିକେ ମାନେ କମେଇ ପାରିବ ଭଲ କଥା। 95 ହେଲା, ତାପରେ ଫୁଲେଇବ, ଫୁଲାଅ। 95, 100 ହେଲା କି? 95ରୁ 100 ହେଲା। ଯଦି ପ୍ରଥମ ତୁମେ ଫୁଲେଇ ଦେଇଥିବ ଏମିତି ମନେକର, ଆଉ ଟିକେ, ଆଉ ଟିକେ ଛାଡ଼, 95ରୁ 100 ମନେକର ହେଇଗଲା ଏଇଟା। ଦେଖ ତ, ଟିକେ ଟିକେ ହେଲା, ଆଣ୍ଟିକି ରଖିଥାଅ। ଦେଖ, ଯଦି ଏମିତି ତୁମେ ଟିକେ ଆଣ୍ଟିକି ରଖୁଛ, ମନେକର ତୁମର ଏଇଠି 97 ହେଇଗଲା, ଫୁଲା, ବର୍ତ୍ତମାନ ଫୁଲାଅ। କେତେ ହେଲା? 99, ମାନେ 2 ସେଣ୍ଟିମିଟର ଫୁଲିଲା। ଯଦି ଆଗ ଫୁଲେଇ ଦେବ ତାହେଲେ ଆଉ ହେଇପାରିବନି। ତ ସେଇ ଅନୁସାରେ ଯେତେ ତୁମର 79 ଦରକାର, ତୁମେ ଯେତେ ନର୍ମାଲ ରଖିପାରିବ।
କମ୍ ନା।
ଆଡ଼ିଆ ଆସୁନ, ଦେଖାଅ ତ, ଦେଖିଲ।
ହଁ, କେତେ ହଉଛି? ମୋତେ କହୁଛି ବଡ଼ ବୋଲି, ମୁଁ ଦେଖୁଛି କେତେ ହଉଛି।
ଦେଖ, 95 ହେଉଛି, ଆଡ଼ିକି ଆସୁନ ଟିକେ। ଦେଖ, 95 ହେଉଛି, ଆଡ଼ି ପଛ କାନ୍ଥକୁ ଯା। 95 ହେଉଛି ତ ଆଉ ଯଦି ନର୍ମାଲ କରାଯିବ, ଆଉ ନର୍ମାଲ କରିପାରିବ ତୁମେ। ଆଉ ଟିକେ ନର୍ମାଲ, ଆଉ ଟିକେ ହାଲକେଇ ହାଲକେଇ ଦିଅ ଟିକେ। ଏଠି ମନେକର 94 ହେଲା, କାହିଁକିନା ତୁମର ଯେତେ କମେଇ ଦେବ ଭଲ, କାହିଁକି ଫୁଲିବା ଦରକାର 5 ସେଣ୍ଟିମିଟର। ତୁମେ ଯଦି ଆଗରୁ ବଢ଼େଇ ଦେଇଥିବ ତାହେଲେ ଫୁଲି ପାରିବନି। ଦେଖନ୍ତୁ, 94 ହେଲା, ଏବେ ଫୁଲାଅ। 100, 6 ସେଣ୍ଟିମିଟର ଫୁଲୁଛି ଆଉ ଠିକ୍ ଅଛି, 5 ସେଣ୍ଟିମିଟର ଦରକାର ଆଉ।
ଆମ ଭଏସ ଆସିବନି ତ?
ଦେଖ, 102 ହେଲା କି? 102 ହେଲା, ଆମର 79 ଦରକାର। ତୁମେ 102 ହେଲା ଯଦି ତାଠୁ 5 ସେଣ୍ଟିମିଟର ଫୁଲେଇବ। ତୁମେ ଯେତିକି ହେଲା ତାଠୁ 5 ସେଣ୍ଟିମିଟର ଫୁଲେଇବ। ତ ଫୁଲା, 102 ହେଲା, ଫୁଲା। 102ରେ 100, 102 ନା 112 ହେଇଥିଲା ବା? 18, 118 ହେଲା ନାଇଁ?
112, 112।
112 ହେଇଥିଲା, 112ରୁ 118, 6 ସେଣ୍ଟିମିଟର ଫୁଲିଲା। ଠିକ୍ ଅଛି, ରେଡ଼ି। ହଁ, ବଢ଼ିଆ ହେବ।
ଅପାଳି ଅପାଳି କଲ। ତମ ଛାତିଟା ଡାଉନ୍ କରି ଦଉନୁ।
ହୁଁ, ମରିଯା ନା ମୁଁ।
ଦେଖନ୍ତୁ, 101 ହେଲା ବର୍ତ୍ତମାନ। ତ ଫୁଲା ଏବେ, ଫୁଲା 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 ଫୁଲା। 5। କ'ଣ ଫୁଲୁନି? କ'ଣ 4 ସେଣ୍ଟିମିଟର ଫୁଲୁଛି? କାନ୍ଥ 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 କାନ୍ଥ। ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁରେ ମପାଯିବ, ଦେଖନ୍ତୁ ଏଇ ଯେଉଁ ଆମର ଇଣ୍ଟରଭ୍ୟୁ ଯେଉଁ ହେବ, ଆମର ଯେଉଁ ଷ୍ଟାଣ୍ଡ, ଆମର ଯେଉଁ ହାଇଟ୍ ଯେଉଁମାନଙ୍କର କହୁଥିଲେ ହାଇଟ୍ କେମିତି ମପା ହେଉଛି, ଦେଖନ୍ତୁ ଆପଣ ଯେଉଁ ଠିଆ ପିଟା ମନେକର ଷ୍ଟାଣ୍ଡ ହେଲା, ଠିଆ ହେଇଯା, ସାଢ଼େ କଡ଼ ଟିକେ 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 ଟେକୁନ ଟେକୁନ। ଦେଖ, ଏଇଟା ଏମିତି ଗୋଟେ ସୂତାଟେ ପଡ଼ିଯିବ, ହେଲା କି? ଏମିତି ଗୋଟେ ସୂତାଟେ ରଖା ହେଇଥିବ, ସେମାନେ ଏମିତି ଭିଡ଼ିବେ, ତୁମେ ଗୋଡ଼ ଟେକୁଛ କି କ'ଣ କରୁଛ ଏଇଥିରୁ ଜଣା ପଡ଼ିଯିବ, ହେଲା କି? ସେଇଥିପାଇଁ ଏଇଟା ରଖିଥିବେ ସେମାନେ। ତ ଗୋଡ଼ ଦୁଇଟା ଜାକି ଦିଅ, ଗୋଡ଼ ଦୁଇଟାକ ଦେଖନ୍ତୁ, ଏମିତି ଗୋଡ଼ ଦୁଇଟା ଜକା ହେଇଯିବ। ତ ଏଇଟାକୁ ସେମାନେ ଭିଡ଼ୁଥିବେ, ଯଦି ତୁମେ ଟେକି ହେଉଥିବ ସେମାନେ ଜାଣିଯିବେ। ଯେଉଁମାନଙ୍କର ମୁଣ୍ଡାମୁଣ୍ଡି ହାଇଟ୍ ହେଉଛି, ମନେକର ଆମର 168 ସେଣ୍ଟିମିଟର ମାଗୁଛି, ତ ଆପଣଙ୍କର 168 ସେଣ୍ଟିମିଟର ହେଉଛି, ତ ଆପଣ କେମିତି ଇଣ୍ଟରଭ୍ୟୁରେ କରିବେ? ଯଦି ଦେଖନ୍ତୁ ଆପଣ ଏଇ ଯେଉଁ ଆମର ଏଇଟା ଆମର ଷ୍ଟାଣ୍ଡଟା ଥିବ ନା, ଏଇଟା ଷ୍ଟାଣ୍ଡଟା ଥିବ, ଷ୍ଟାଣ୍ଡରେ ଏଇଟା ଗୋଟେ ଏମିତି ବାଟେ ଥିବ, ତ ତାର ପଛଆଡ଼େ ଗୋଟେ ଏଇଠି ଏଇ ଯେଉଁ ଷ୍ଟାଣ୍ଡଟା ଥିବ ତା ପଛଆଡ଼େ ନଟ୍ ଥିବ। ତ ଏଇ ଦେଖ, ଏଇ ଷ୍ଟାଣ୍ଡଟା ମନେକର ଏମିତି ହେଇଯାଇପାରେ, ଏମିତି ହେଇଯାଇପାରେ। ତ ଆପଣ ସେଇ ଅନୁସାରେ ଯଦି ମୁଣ୍ଡଟାକୁ ଦେଖନ୍ତୁ, ମୁଣ୍ଡଟା ଯଦି ଏମିତି ସିଧା ରହିଲା, ଯଦି ଆପଣ ଏମିତି କରିଦେବେ ତ ଆପଣଙ୍କ ହାଇଟ୍ଟା କମିଯିବ। ଦେଖନ୍ତୁ, ଏଇଟା ଆପଣଙ୍କ ହାଇଟ୍ଟା କମିଯିବ। ଆପଣ ସଦାବେଳେ ଏଇଟା ମୁହଁଟାକୁ ଏମିତି କରିବେ, ଏଇଠାରେ ମାପିବା ଦରକାର। ଯଦି ଆପଣ ଯଦି ଏମିତି ମୁଣ୍ଡ ଟେକିଦେବେ ତାହେଲେ ହାଇଟ୍ଟା ଆପଣଙ୍କର କମିଯିବ। ସଦାବେଳେ ମୁଣ୍ଡଟାକୁ ଏମିତି ବେକଟା ପୁରା ସିଧା ରଖିବେ, ପୁରା ଏଇଠାଟା ଯେମିତି ବାଜିବ। ତାହେଲେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଲେ ତ ଆପଣଙ୍କର ଠିକ୍ ରହିଲା। ଯଦି ଆପଣ ଏମିତି ବେକ ଏମିତି ଯଦି ଭାଙ୍ଗିଦେଲ, ଏଇଟା ଏଇ ବାଟଟା ଯେଉଁ ହେଉଛି, ଏଇ ବାଟଟା ଏମିତି ହେବା କଥା, ଏମିତି ଟେକି ହେଇଯିବ, ସେମାନେ ସେଟା ଟାଇଟ୍ କରିଦେବେ, ତ ଆପଣଙ୍କର ହାଇଟ୍ ଏମିତି କମିଯିବ। ସଦାବେଳେ ଯେତେବେଳେ ଆମର ଯେଉଁ ହାଇଟ୍ ମପା ହେଉଛି, ସେତେବେଳେ ବେକଟାକୁ ଏମିତି କରିକିରି, ଆଉ ଦେଖନ୍ତୁ ଏଇ ଛାତିଟାକୁ ସେମାନେ ବାଡ଼େଇବେ, ଏମିତି ବାଡ଼େଇବେ, ଜୋରସୋର ବାଡ଼େଇବେ, ହେଲା କି? ତୁମେ ପୁରା ଯେଉଁମାନଙ୍କର ହାଇଟ୍ ଟିକେ କମ୍ ମୁଣ୍ଡାମୁଣ୍ଡି ହେଉଛି, ତ ଯେତେ ସେ ବାଡ଼େଇଲେ ବି ତୁମେ କ'ଣ ଗୋଟେ ଥର ନିଶ୍ୱାସ କଲ, ପୁରା ଏମିତି ଆଣ୍ଟିଦେଲ, ପୁରା ଏମିତି ନର୍ମାଲ, ତାପରେ ନିଶ୍ୱାସ ଯାଉଥିବ ଆସୁଥିବ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ପୁରା ଏମିତି ରହିଲ, ନିଶ୍ୱାସ ତାପରେ ଯାଉଥିବ ଆଉଥିବ, କିଛି ଅସୁବିଧା ନାହିଁ। ଯେତେ ଯେଉଁ ବାଟକୁ ବାଡ଼େଇଲେ ବି ଆପଣଙ୍କର ଏମିତି ଯେଉଁ ସାଗିକି ପୁରା ଏମିତି ରହିଥିବେ, ପୁରା ଏମିତି ରହିବେ। ଯଦି ଟିକେ ନାକୁ ନର୍ମାଲ ହେଲେ ସେ ସେତିକିରେ ମୋଡ଼ିକି ଟାଇଟ୍ କରିଦେବେ, ହେଲା କି? ତ ଏମିତି ମପା ହେଲା।
ତ ଆପଣ ସେ ଇଏ ଯେତେ ବାଡ଼େଇଲେ ବି ଟୋଟାଲି ଆପଣଙ୍କର ଆଉ ଏଇ ଯେମିତି ପୁରା ଭାଙ୍ଗି ରଖିଥିବେ, ପୁରା ସେମିତି ନିଶ୍ୱାସ ବନ୍ଦ କରିକି ପୁରା ରହିବେ, ତାହେଲେ ଆପଣଙ୍କର ହାଇଟ୍ ଯେଉଁମାନଙ୍କର ମୁଣ୍ଡାମୁଣ୍ଡି ହାଇଟ୍ ହେଉଛି ତ ସେମାନଙ୍କର ହେଇଯିବ। ତ ସେ ଦେଖିଦେବେ ଆପଣଙ୍କର ଏଇ ଯେଉଁ ଗୋଡ଼ଟା ଭିଡ଼ୁଥିବେ, ତ ସେଇ ଅନୁସାରେ ପୁରା ବଟାକୁ ଏମିତି ସିଧା କରିକି ଏମିତି ବେକଟା ଭାଙ୍ଗିକିରି ପୁରା ଏଇଠାରେ ଯେମିତି ମପା ହେବ, ତ ସେଇ ଅନୁସାରେ ଆପଣ ଛିଡ଼ା ହେବେ। ତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହାଇଟ୍ ତ ଆପଣଙ୍କର ହେଇଯିବ। ତ ଆପଣ ତ ଯେଉଁମାନଙ୍କର ହାଇଟ୍ ଟିକେ ମୁଣ୍ଡା ମୁଣ୍ଡି ହେଉଛି, ତ ସେଇଭଳିଆ ଟିକେ ଆପଣଙ୍କ ଯେଉଁ ଘରେ ଟିକେ ସେଇ ଅନୁସାରେ ପ୍ରାକ୍ଟିସ୍ କରିଥିବେ, ଯେଉଁ ସାଙ୍ଗସାଥି ଥିବେ ତାଙ୍କୁ କହିଦେବେ ଟିକେ ମାପିବା ପାଇଁ, ସେଇ ଅନୁସାରେ ସଦାବେଳେ ପ୍ରାକ୍ଟିସ୍ କରୁଥିବେ। ହାଇଟ୍ ଟିକେ ମାପ, ହାଇଟ୍ ଟିକେ ମାପ, ପାଖକୁ ନେଇ, ହଁ ପାଖକୁ ନେଇ ଦେଖ, ମିନିମମ୍ ତୁମର 79 ଦରକାର। ତ ନିପୁଲ ପୁନଃ ପୁନଃ ହେଲା 79 ଦରକାର। ତ ନର୍ମାଲି କେତିକି ହେଉଛି ଦେଖ, କେତେ ହେଲା? 90 ହେଲା ନା?
90,
ଆଉ ଯଦି କମେଇବାକୁ ଚାହିଁବ ଏଇଠି ପୁରା ଦେହଟା କେମିତି ସାଗିଦେବ, କାହିଁକି ତୁମର 79 ଦରକାର। ତ ଏତେ ଜମା ଆଉ ମାନେ ପ୍ରଥମରୁ ଫୁଲିବା ଦରକାର ନାହିଁ।
86,
ଦେଖ 86 ହେଲା, ତାପରେ ଫୁଲିବ
94।
ହେଲା। ତୁମେ ଯେଉଁ ଫୁଲେଇଲା ବେଳେ ପିଲା ଏମିତି କରିଦିଅନ୍ତି, ଏମିତି ହେଲେ ହାଇଟ୍ କମିଯିବ ହେଲା। ସଦାବେଳେ ଏଇ ସାଇଡ଼୍ ଦୁଇଟା କେମିତି ଫୁଲିବ, ତ ସେଇ ଅନୁସାରେ ହାତ ଦୁଇଟା ଗୋଟେ ୱାଇଡ଼ କରିକି ଏଇ ବଡ଼ିର ସାଇଡ଼୍ରେ ପୁରା ହେଲା କି ହେଲେ ଏଇ ସାଇଡ଼୍ ଦୁଇଟା ଫୁଲିବା ଦରକାର। ଯଦି ତମେ ଏମିତି କରିଦେବ ତାହେଲେ ଆମର ହାଇଟ୍ ଯେଉଁ ଆମର ସଦା ମାନେ ଯେଉଁ ଅଧିକ ଫୁଲିଯିବ, କିନ୍ତୁ ଏମିତି ଯଦି ପଛକୁ କରିଦେବ ତୁମର କମିଯିବ। ସଦାବେଳେ ଦୁଇ ସାଇଡ଼୍, ଏଇ ଦୁଇ ସାଇଡ଼୍ଟା କାନ କାଟିଦେବ ହେଲା କି, ଏଇ ସାଇଡ଼୍ଟା ଫୁଲିବା ଦରକାର। ଏଇ ସାଇଡ଼୍ଟା କେମିତି ବାହାରିବ, ତ ସେଇ ଅନୁସାରେ ଆପଣ ଏଠି ଡିପ୍ସ ୱାଇଡ଼ ଟିକେ ଡିପ୍ସ କରି ମାରିବେ। ଏମିତି ପୁରା ବଡ଼ିଟା ହାତ ଦୁଇଟା କେମିତି ରଖିଦେବେ ଖୋଲିକିରି ପୁରା ଏମିତି ପୁରା ନିଶ୍ୱାସ ବନ୍ଦ କରି ପୁରା ଛାତି ଉପରକୁ କରିଦେଲେ ଏଇ ଦୁଇ ସାଇଡ଼୍ କି ହେଲା କି ହେଲେ ଏଇ ସାଇଡ଼୍ଟା ବାହାରିଲେ ଆମର ଏଇଠୁ ମପା ହେଉଛି ନା, ଏଇ ସାଇଡ଼୍ ବାହାରିଲେ ଆପଣଙ୍କର ମିନିମମ୍ 5 ସେଣ୍ଟିମିଟର ଆରାମ 10 ସେଣ୍ଟିମିଟର ଫୁଲିବ ଗାଁ କିନା। ହଉ, ଯଦି ଯେଉଁମାନଙ୍କର ନ ହେଉଛି ତ ପଛ ନେଇଯା, ପଛକୁ ନେଇଯା ଦେଖା। ଯେଉଁମାନଙ୍କର ଛାତି ହେଉନାହିଁ ତ ସେ ଆପଣ ସବୁଠାରୁ ଏଇ ହାତଟାକୁ ଟିକେ ୱାଇଡ଼ କରିଦେବେ ହେଲା କି, ପୁରା ଏମିତି ମାରି ଚାଲିବେ। ଯେଉଁମାନଙ୍କର ହେଉନାହିଁ ସଦାବେଳେ ଏମିତି ଡିସ୍ ମାରନ୍ତୁ, ତ ଆପଣଙ୍କର ଯେଉଁ ଛାତି ଯେଉଁ ହେଉନାହିଁ ତ ଆରାମସେ ସେମାନଙ୍କର ହେଇଯିବ।
ସେଟା ବି କହିଦିଅ, ମାପିବା ପୂର୍ବରୁ ପ୍ରଥମେ ଟିକେ ମାରିବ।
ତ ଯେଉଁମାନଙ୍କର ନାଇଁ, ଯେଉଁମାନଙ୍କର ହେଉନାହିଁ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଯଦି ସେ ଇଣ୍ଟରଭ୍ୟୁ ଟାଇମ୍ ଯାଇକରି ପ୍ରଥମରୁ ଆପଣ ଡିସ୍ ମାରି ଦେଇଥିବ କହିବ ଛାତି ମପା ହେବ, ତା ପୂର୍ବରୁ ଯାଇକି ଆପଣ ଖାଲି ଯଦି କହିବେ ମୁଁ ଡିସ୍ ମାରିଦେବି ବହୁତ କି, ତ ଆପଣଙ୍କ ଫୁଲିକି ରହିଥିବ, ତାପରେ ଆଉ ଫୁଲେଇ ପାରିବେନି। ତ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ହେଉନାହିଁ ତ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ହାତରେ ଆହୁରି ସମୟ ମାନେ 2 ମାସ ପରେ ଅଛି ଫିଜିକାଲ୍ ହେଲା ବେଳକୁ, ତ ଆପଣ ସେଇ ଅନୁସାରେ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। କହିବେ ଇଣ୍ଟରଭ୍ୟୁ ଅଛି ଆମ ଯେତେବେଳେ ମନେକର ଆପଣ ମେଜରମେଣ୍ଟ ହେଲା ବେଳକୁ ଆପଣ କହିବେ ପ୍ରଥମରୁ ଡିସ୍ ମାରି ଦେଇଥିବେ, ତ ଆପଣଙ୍କ ଫୁଲିକି ଥିବ, ତାପରେ ଆପଣ ଯଦି ମପା ହେଲା ତାପରେ ଆଉ 5 ମିନିଟ୍ ଫୁଲେଇ ପାରିବେନି। ତ ଯେଉଁମାନଙ୍କର ହେଉନାହିଁ ତ ଏବେଠାରୁ ହିଁ ପ୍ରାକ୍ଟିସ୍ କରନ୍ତୁ।
ରିଲ୍ କରିବା।
ହଁ।
ଇଏ ଠିଆ ହେଡ଼ି।
ହଁ, ପୁସ୍ ମାରିଲେ ଠିକ୍ ଅଛି ବା। ଚାଲିଛି ବା।
ଏବେ ଆକ୍ସନ୍।
ହଁ, ଆକ୍ସନ୍। ଦେଖ, ତୁମ ଯେଉଁ ଛାତିଟା ମପା ହେବ ତ ଏମିତି ତୁମର ସେଠି ଇଣ୍ଟରଭ୍ୟୁରେ ଏମିତି ମପାଯିବ। ସେଠି ଯିଏ ଥିବେ ତୁମେ ତ କିଛି କହିପାରିବନି, ସେ ଏଇ ନିପୁଲ ତଳେ ମାପି ପାରନ୍ତି, ଏଇ ନିପୁଲ ଉପରେ ବି ମାପି ପାରନ୍ତି ହେଲା କି। ସେ ତାଙ୍କୁ ତୁମେ କିଛି କହିପାରିବନି, ତାଙ୍କ ଉପରେ ନିର୍ଭର। ସିଏ ଏମିତି ତଳୁ ମାପି ପାରନ୍ତି, ପ୍ରାୟ ସବୁଠି ଏମିତି ତଳେ ମପା ହୁଏ। ଦେଖନ୍ତୁ, ନର୍ମାଲ୍ ହେଲା 108, ତୁମର ଦରକାର କେତେ? 79। ତୁମେ ଆହୁରି ଯଦି କମେଇବ ନର୍ମାଲ୍ କରିପାରିବ ତ ଭଲ କଥା। ଆଉ ଯଦି ନର୍ମାଲ୍ କରିବ ଏଇଠି ବଡ଼ଟାକୁ ଟିକେ ନର୍ମାଲ୍ କରିଦେବ 107, ତାପରେ ଫୁଲାଅ। ତୁମର ଯେତିକି ହେଉଛି ତ ମିନିମମ୍ଟା 79 ଦରକାର, ତାପରେ 5 ସେଣ୍ଟିମିଟର ଫୁଲେଇବ। ତୁମର ଯେତିକି ହେଲା ମନେକର 107 ହେଲା, ତାପରେ 5 ଫୁଲେଇବ, 112 ହେବା ଦରକାର। ଫୁଲାଅ ଫୁଲା ଫୁଲା।
ଲାଖି ଲାଖି ହେଉଛି।
ହଁ, ସିଆଡ଼େ ଲାଗିଯାଉଛି। ହଁ।
ହଁ, ଚାପି ହେଉଛି।
ହଁ, ଚଲ, କମିଗଲା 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 କମିଗଲା, 12 13, ଠିକ୍ ଅଛି, 12 5 ଦରକାର ତ 5 ହେଇଗଲା ବର୍ତ୍ତମାନ। ତ ଆପଣ ସେଇ ଅନୁସାରେ ଯେଉଁମାନଙ୍କର ହେଉନାହିଁ ତ ମୁଁ ଯେମିତି କହିଲି ଆପଣ ଡିପ୍ସ ଫିପ୍ସ ମାରିବେ ସଦାବେଳେ। ଆପଣଙ୍କ ଯେଉଁ ସାଙ୍ଗ ଥିବେ ତାଙ୍କୁ କହିବେ ଏମିତି ଟିକେ ଆପଣ ନିଜେ ନିଜେ ସବୁ ପ୍ରାକ୍ଟିସ୍ କରିଦେବେ। ତୁମେ ମୁଁ ତାଙ୍କ ମାପିଲି, ସିଏ ମୋର ମାପିଦେବେ, ଏମିତି ସବୁ ସାଙ୍ଗସାଥି ହେଇକିରି ତ ଆପଣମାନେ ସେମିତି ହିଁ ପ୍ରାକ୍ଟିସ୍ କରିବେ। ତ ଯେଉଁମାନଙ୍କର କାରଣ ବହୁତ ପିଲା ଦେଖିବେ ଆପଣ ଯେଉଁ ଆମର ଫିଜିକାଲ୍ ଯେଉଁ ମେଜରମେଣ୍ଟ ହେବ ତ ଦେଖିବେ ବହୁତ ପିଲା ହିଁ ଛାତିରେ କଟିଯିବେ। ତାଙ୍କର ଛାତି ହେଉଥିବ, ମନେକର 79 ଦରକାର ଅଛି ତ ସେମାନଙ୍କର 90 95 ହେଉଥିବ, କିନ୍ତୁ ସେମାନେ ଆଉ 5 ସେଣ୍ଟିମିଟର ଫୁଲେଇ ପାରିବେନି। କିନ୍ତୁ ସେତେବେଳେ ଆପଣଙ୍କୁ ଏକ୍ସକ୍ୟୁଜ୍ ନାହିଁ, ଆପଣ 5 ସେଣ୍ଟିମିଟର ଫୁଲେଇବାକୁ ହିଁ ପଡ଼ିବ। ଆପଣ ସେଇ ଅନୁସାରେ ଯେବେ ଯାହାର ନ ହେଉଛି ତ ସାଙ୍ଗସାଥି ଗୋଟେ ଟେପ୍ ନେଇ ଆସିବେ। ଏଇ ଟେପ୍ ମାତ୍ର 10 ଟଙ୍କା 20 ଟଙ୍କା ପଡ଼ୁଛି, ତ ଏଇଟା 20 ଟଙ୍କା ପଡ଼ୁଛି। ଆପଣ ଯେଉଁ ଆର କମ୍ ଦାମରେ 10 ଟଙ୍କା ବି ନେଇ ଆସିପାରିବେ, ନହେଲେ ଆପଣ ଘରେ ବି ଥିବ ଆପଣ ଆଣିକି କିନ୍ତୁ ପ୍ରାକ୍ଟିସ୍ କରିବେ।
ଯଦି ପ୍ରାକ୍ଟିସ୍ ନ କରି ଦେଖନ୍ତୁ, ବହୁତ ପିଲା ଆମେ ଦେଖିଛୁ, ବହୁତ ଭଲ ଭଲ ପିଲା ବି ଏଥିରେ କଟିଯାଇଛନ୍ତି। ତ 2015ରେ ବି ଆମର ଫିଲ୍ଡରେ ଗୋଟେ ପିଲା କଟିଥିଲା, ସେ ହାଇଟ୍ 6 ଫୁଟିଆ ପିଲାଟା, କିନ୍ତୁ ସେଇ ଚେଷ୍ଟରେ ବି କଟିଯାଇଛି। ତ ଆପଣମାନେ ଦେଖିବେ, ଆପଣ ଇଣ୍ଟରଭ୍ୟୁ ଦେବେ, ଦେଖିବେ କେମିତି ବହୁତ ପିଲା କେମିତି ଛାତିରେ କଟିବେ। ତ ଆପଣମାନେ ସେ ଯେଉଁମାନଙ୍କର ଛାତି ହେଉନାହିଁ, ତ ଆପଣମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ 2 ଜଣ ସାଙ୍ଗ ହେଲେ, ସିଏ ତୁମର ମାପିଲା, ତୁମେ ତାର ମାପିଦେଲ, ତ ସେଇ ଅନୁସାରେ ସବୁ ଛାତି ଯେଉଁମାନଙ୍କର ହେଉନାହିଁ ତ ସେମାନେ ଟ୍ରାଏ କରିବେ। ଯେଉଁମାନଙ୍କର ହେଉନାହିଁ, ଯେମିତି କହିଲେ ଆପଣ ଡିପ୍ସ ମାରିବେ, ତ ଡିପ୍ସ ମାରିଲେ ଆପଣଙ୍କର ଛାତିଟା ହେଇଯିବ। ତାପରେ ରହିଲା ଆପଣଙ୍କର ହାଇଟ୍ କଥା ଯେଉଁ କହୁଥିଲି, ତ ଆପଣ ହାଇଟ୍ ଯେଉଁ ଠିକ୍ କହୁଥିଲି, ତ ହାଇଟ୍ ଯେଉଁ ଠିଆ ହେବେ ତ ପୁରା ଏମିତି ବଡ଼ିଟାକୁ ପୁରା ପେଟ ହାଙ୍କିକି ପୁରା ଏମିତି ଖୋଲା ବଡ଼ି ହେଇଥିବ, ତ ଜଣାପଡ଼ୁଥିବ ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସେମାନେ ଜାଣିପାରୁଥିବେ। ସେଇ ଅନୁସାରେ ସିଏ ଆପଣ ଯେଉଁ ଏମିତି ହାଙ୍କିକି ଠିଆ ହେବେ, ତ ସେ ଜାଣିପାରୁଥିବେ ତୁମେ ହାଙ୍କି ପାରୁଛ, ହାଙ୍କୁଛ ବୋଲି ସେ ତୁମ ଏଇ ଛାତି କେମିତି ବାଟେଇବେ। କିନ୍ତୁ ତୁମେ ତାଙ୍କୁ କିଛି ଡରିବାର ନାହିଁ। ତୁମର ପୁରା ଏମିତି ପୁରା ନିଶ୍ୱାସ ବନ୍ଦ କଲ, ପୁରା ଏମିତି ହେଇକିରି ପୁରା ଏମିତି ମୁଣ୍ଡଟାକୁ, ମୁଣ୍ଡର ସଦାବେଳେ ଏଇଠାରେ ମାପିବା ଚେଷ୍ଟା କରିବେ, ହେଲା କି? ସେ ଗୋଡ଼ଟା ଉଠିବନି। ତ ଆପଣ ଏଇ ଅନୁସାରେ ପୁରା ଏମିତି ହେବ। ସେ ଯେତେ ଜୋରେ ବାଡ଼ାଉ ଯାହା କରୁଥାଉ, ନିଶ୍ୱାସ ଗୋଟେ ଥର ଏମିତି ରଖିଦେଲେ, ତାପରେ ନିଶ୍ୱାସ ଯିବା ଆସିବା କରୁଥିବ, କିନ୍ତୁ ବଡ଼ିଟା ସେମିତି ପୁରା ଏମିତି କନଷ୍ଟାଣ୍ଟ ଥିବ, ହେଲା କି? ତ ସେ ମାପିଲା ପରେ ଆପଣଙ୍କର ପୁରା ଏମିତି ରଖିବେ। ଯଦି ଏମିତି କରିଦେଲେ ତ ଆପଣଙ୍କର ହାଇଟ୍ଟା କମିଯିବ। ସଦାବେଳେ ଏମିତି କରିବେ, ଏଇଠାଟା ମାପିବେ, ହେଲା କି? ଏମିତି ରହିଲା ତ ଆପଣଙ୍କର ହାଇଟ୍ ଯେଉଁମାନଙ୍କର ମୁଣ୍ଡାମୁଣ୍ଡି ଯେଉଁମାନଙ୍କର 168 ସେଣ୍ଟିମିଟର ହେଉଛି କି ସେଣ୍ଟ୍ରାଲ ମାନଙ୍କର ଆପଣଙ୍କର ଯେଉଁ 170 ସେଣ୍ଟିମିଟର ଅଛି, ଆପଣ ସେଇ ଅନୁସାରେ ଭଲସେ ମାନେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ଯେଉଁଠି ପ୍ରାକ୍ଟିସ୍ କରନ୍ତୁ ଆପଣ, କାହିଁକି ସାଙ୍ଗସାଥି ଆପଣ ଯେଉଁ ସାଥୀ ହେଇକରି କରୁଛନ୍ତି, ତ ଆପଣ କହିଦେବେ ତାଙ୍କର, ଆପଣଙ୍କର ସେ ମାପିବେ, ଆପଣ ସେଇ ଅନୁସାରେ ନହେଲେ ମିରର ଦେଖିକି ସଦାବେଳେ କେମିତି ହାଇଟ୍ଟା ବଢ଼ୁଛି, ତ ସେଇ ଅନୁସାରେ ଆପଣ କରିବେ। କାହିଁକିନା ମୋର ଯେଉଁ ଆମେ ଫାୟାର ଇଣ୍ଟରଭ୍ୟୁ ଦେଲୁ, ମୋର ହେଉଥିଲା 170 ସେଣ୍ଟିମିଟର ହେଉଥିଲା। ତ ମୁଁ ବି ସେମିତି ଏମିତି ଆମ କରିକି ପ୍ରାକ୍ଟିସ୍ କରି କରିକି ମୋର 171.5 ଇଣ୍ଟରଭ୍ୟୁରେ ମୋର ହେଇଯାଇଥିଲା ହାଇଟ୍। ତ ମୋ ହାଇଟ୍ରେ ମୋର ଯେଉଁ ମାର୍କ ଥିଲା, ମୁଁ 14 ମାର୍କ ପାଇଥିଲି। ତ ଆପଣ ସେଇ ଅନୁସାରେ ଯେଉଁମାନଙ୍କର ମୁଣ୍ଡାମୁଣ୍ଡି ହାଇଟ୍ ହେଉଛି, ତ ଆପଣ ଆଉ ତ ଏବେ ମାର୍କ ନାହିଁ ହାଇଟ୍ରେ, ତ ହାଇଟ୍ ନହେଲେ ଆପଣ କଟିଯିବେ। ତ ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍ ଆମର ମୁଣ୍ଡାମୁଣ୍ଡି ହାଇଟ୍ ହେଉଛି କି 168 ମାଗିଛି, 167.5 ହେଉଛି, ଆମେ କ'ଣ କରିବୁ? ତ ଆପଣ ଭାବୁଛନ୍ତି ଚୁଟି ପୁଳେ ରଖିଦେଲେ ଆପଣଙ୍କର ହେଇଯିବ କି? ନାଇଁ, ଚୁଟି ରଖିଲେ ଆପଣଙ୍କର ହେବନି। ସେ ଚୁଟି ରଖିଲେ ଏ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଟିକେ, ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚୁଟି ଧରିଲେ ବେଶୀ ସେମାନେ ଏମିତି ଭିଡ଼ିକିରି ଆପଣଙ୍କୁ ବାଡ଼ିଆ ବାଡ଼ିଆ କରିପାରନ୍ତି। ଆପଣ ସଦାବେଳେ ମାନେ ଟ୍ରାଏ କରନ୍ତୁ କେମିତି ଆପଣ ବଢ଼ିବେ, ହେଲା କି? ଆଉ ଯେଉଁମାନଙ୍କର ହାଇଟ୍ ହେଉନାହିଁ, ତ କମ୍ ବୟସ ଅଛନ୍ତି, 16-17 ବର୍ଷ କି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କର ମିନିମମ୍ ହାଇଟ୍ 20-21 ବର୍ଷ ଯାଏଁ ବଢ଼ିବ। ତ ଆପଣ ଏଇଟା ହେଲା ତୁମର ଜେନେରେସନ୍, ଆପଣଙ୍କ ବାପା ମାଆଙ୍କର ହାଇଟ୍ ଅନୁସାରେ ଆପଣଙ୍କର ସବୁ ହାଇଟ୍ ବଢ଼ିବ। କାଁ ଭାଁ କେଉଁ ପିଲାଙ୍କର ଗୋଟେ ଗୋଟେ ହାଇଟ୍ ବଢ଼ିଯାଉଛି, ନହେଲେ ସମସ୍ତଙ୍କର ଏଇଟା ଜେନେଟିକ୍ ବି ଆମର ଯେଉଁମାନଙ୍କର ବାପା ମାଆଙ୍କର ହାଇଟ୍ ଥିବ, ତ ସେଇ ଅନୁସାରେ ଆପଣଙ୍କର ହାଇଟ୍ଟା ବଢ଼ିବ। ତ ହାଇଟ୍ ଯେଉଁମାନଙ୍କର କମ୍ ଅଛି, ତୁମ ହାଇଟ୍ ବଢ଼ିବାକୁ ଚାହିଁଲେ ଆପଣ ରେଗୁଲାର ଆପଣ ଯଦି ସୁବିଧା ଅଛି, ତ ଆପଣ ସବୁଦିନ ସୁଇମିଂ କରନ୍ତୁ। ସବୁଠାରୁ ହାଇଟ୍ ବଢ଼ିବା ପାଇଁ ସବୁଠାରୁ ବେଷ୍ଟ ହେଲା ଆପଣ ସୁଇମିଂ। ସବୁଦିନ ପୁରା ଅଧଘଣ୍ଟା ଲେଖା ସୁଇମିଂ କରନ୍ତୁ। ଆପଣଙ୍କର ଯେଉଁ 2-3 ବର୍ଷ ହାଇଟ୍ ଅଛି ଆପଣ ବଢ଼ିବା ପାଇଁ, ତ ଆପଣଙ୍କର ହାଇଟ୍ ଆରାମସେ ବଢ଼ିଯିବ। ଆଉ ଯେତେ ଆପଣଙ୍କର ଯେଉଁ ଜମ୍ପ ଫମ୍ପ ଏକ୍ସରସାଇଜ୍ ଗୁଡ଼ା କରିବେ, ଆଉ ଟେକା ଟେକି କରିବେନି। ଆପଣ ଦେଖନ୍ତୁ, ବହୁତ ପିଲା ଯାଉଥିବେ ଖାଲି ଜିମ୍ରେ ସବୁ ୱେଟ୍ ରଖି ଟେକା ଟେକି କରିବେ। ୱେଟ୍ ଟେକିଲା ମାନେ ଆପଣଙ୍କର ସବୁ ଆପଣଙ୍କ ଆଉ ହାଇଟ୍ ବଢ଼ିବା ଚାନ୍ସ ନାହିଁ। ଆଉ ଯେତେ ବିମ୍ ମାରିବେ, ମାନେ ଓହଳିବେ, ଧରିକି ଓହଳି ସବୁଦିନ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ ଏଜ୍ ପିଲା, 17-18 ବର୍ଷ ପିଲା ଅଛନ୍ତି, ତ ଆପଣଙ୍କର ହାଇଟ୍ ବହୁତ ବଢ଼ିଆ ଶୀଘ୍ର ଶୀଘ୍ର ବଢ଼ିଯିବ। କାହିଁକିନା ହାଇଟ୍ଟା ମେନ୍ ବଢ଼େ ଆପଣଙ୍କର ଯେଉଁ କଲେଜ ଟାଇମ୍ରେ ହାଇଟ୍ଟା ବେଶୀ ବଢ଼େ। ତ ତାପରେ ଆପଣଙ୍କର ଯେଉଁ 16 ବର୍ଷରୁ ଆପଣଙ୍କର ଯେଉଁ 20 ବର୍ଷ 21 ବର୍ଷ ରହିଲା, ତ 18-19 ବର୍ଷ ପରେ ଆପଣଙ୍କ ହାଇଟ୍ଟା ବେଶୀ ବଢ଼ିବନି, ହେଲା କି? ମେନ୍ ଆପଣଙ୍କର ଯେଉଁ କଲେଜ 16 ବର୍ଷରୁ ଆପଣଙ୍କ 18-19 ବର୍ଷ ଯାଏଁ ହାଇଟ୍ଟା ଶୀଘ୍ର ବଢ଼ିବ। ତ ତାରି ଭିତରେ ଯେଉଁମାନେ ପିଲା ଅଛନ୍ତି, ଏବେଠାରୁ ହିଁ ବିମ୍ ଧରିଲେ ପୁରା ଏମିତି ହଲିବେ। ଆଉ ଯେତେ ଯେତେ ସୁଇମିଂ କରିବେ, ତ ଆପଣଙ୍କର ସବୁଠାରୁ ଏଇ ଦୁଇଟା ଯଦି ଆପଣ କରୁଛନ୍ତି, ଆପଣ ଦେଖନ୍ତୁ ହାଇଟ୍ଟା ବହୁତ ଶୀଘ୍ର ଇମ୍ପ୍ରୁଭ୍ ହେବ। ତ ଆପଣ ଯେଉଁ କହୁଛନ୍ତି ଯେ ମେଡ଼ିସିନ ଖାଇଲେ ଆପଣଙ୍କ ହାଇଟ୍ ବଢ଼ିଯିବ, ତାହେଲେ ଆପଣ ଦେଖନ୍ତୁ ତେନ୍ଦୁଲକର ପଇସା ନଥିଲା କି? ତେନ୍ଦୁଲକର ଆପଣଙ୍କର ଦେଖନ୍ତୁ କେଡ଼େ ବଡ଼ ବ୍ୟାଟ୍ସମ୍ୟାନ୍, ତାପରେ ପଇସା ନଥିଲା, ସେ ତ ମେଡ଼ିସିନ ଖାଇକି ହାଇଟ୍ ବଢ଼ିଯାଇଥାନ୍ତା। ତ ହାଇଟ୍ ପାଇଁ ଯେତେ ଆଡ଼ଭର୍ଟାଇଜ ଦେଖାଉଛି ହାଇଟ୍ ପାଇଁକା ଆପଣ ଏଇ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲେ ଆପଣଙ୍କର କିଛି ହେବନି। ଆପଣ ଯେତେ ଏକ୍ସରସାଇଜ୍ କରିବେ ଆପଣଙ୍କର ହାଇଟ୍ ହିଁ ବଢ଼ିବ। ତ ଆପଣ ସେଇ ଅନୁସାରେ ଆପଣ ଭଲ ପରିଶ୍ରମ କରନ୍ତୁ। ଆପଣଙ୍କର ଏଇ ସୁଯୋଗଟା ଅଛି ଯେଉଁ, ତାକୁ ହାତଛଡ଼ା କରନ୍ତୁ ନାହିଁ। କାହିଁକି ଆମର ଯେଉଁ 941 ପୋଷ୍ଟ ବାହାରିଛି, ତ ଆପଣଙ୍କ ଏଇଟା ଗୋଟିଏ ସିଲେକ୍ସନ୍ ଯିବ। ତାପରେ ଯେଉଁ ଦେଖନ୍ତୁ IRB OC ବାହାରିବ, ତ ସେଥିରେ ସବୁ ଡିଷ୍ଟ୍ରିକ୍ଟ ଆମର ବାଟାଲିୟନ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଯିବ। ତ କେଉଁ ବାଟାଲିୟନରେ 70ଟା, କେଉଁ ବାଟାଲିୟନରେ 150, କେଉଁ ବାଟାଲିୟନରେ 100, ତ ସିଲେକ୍ସନ୍ ସବୁ ଅଲଗା ଅଲଗା ଯିବ, ଆପଣଙ୍କର ସେଥିରେ ପାଇବାକୁ କଷ୍ଟ ହେବ। ଏବେ ଏଇଟା ଆପଣଙ୍କ ଗୋଟିଏ ସିଲେକ୍ସନ୍ ଯିବ, ମାନେ 941 ପୋଷ୍ଟ ବାହାରିଛି, ଆପଣଙ୍କ ଗୋଟିଏ ସିଲେକ୍ସନ୍ ଯିବ। ତ ଆପଣ ସେଇ ଅନୁସାରେ ଏଇଟାକୁ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଯେଉଁ ହାଇଟ୍ ଫାଇଟ୍ ହେଉନାହିଁ କି ଯେଉଁମାନଙ୍କ ଫିଜିକାଲ୍ ବି ହେଉଛି କି ରିଟିନ୍ ହେଉନାହିଁ, ତ ଆପଣ ସେଇ ଅନୁସାରେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ନଭେମ୍ବର 27 ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି, ତ ଆପଣଙ୍କର ସେଇଟା ହିଁ କନଫର୍ମ ହେବ। ତ ଆପଣ ସେଇ ଅନୁସାରେ ପୁରା ଏବେଠାରୁ ଯେଉଁମାନଙ୍କର ଯେଉଁଟା ହେଉନାହିଁ, ଫିଜିକାଲ୍ ହେଉନି, ଯେଉଁମାନଙ୍କର ଫିଜିକାଲ୍ ଟ୍ରାଏ କରନ୍ତୁ, ଭଲସେ ପରିଶ୍ରମ କରନ୍ତୁ, କି ରିଟିନ୍ ଯେଉଁମାନଙ୍କର ହେଉନି ସେମାନେ ରିଟିନ୍ ଭଲସେ ପରିଶ୍ରମ କରନ୍ତୁ। ତ ଏବେଠାରୁ ହିଁ ସବୁ କରନ୍ତୁ। ଯାହାର ଯେଉଁଟା ହେଉନାହିଁ, ତ ଆପଣ ଯେତିକି ଦିନ ସମୟ ଅଛି, ତ ଆପଣ ସେଇ ଅନୁସାରେ ପରିଶ୍ରମ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନଭେମ୍ବର 27ରେ ଆପଣଙ୍କର ହେବ ରିଟିନ୍ଟା, ତାପରେ ମିନିମମ୍ 10-15 ଦିନ ପରେ ହିଁ ଆପଣଙ୍କ ଫିଜିକାଲ୍ ହେବ। ତ ଆପଣଙ୍କର ବହୁତ ଦିନ ସମୟ ଅଛି। ଯେଉଁମାନଙ୍କର ଯେଉଁଟା ହେଉନାହିଁ, ତ ଆପଣ ସେଇ ଅନୁସାରେ ପରିଶ୍ରମ କରନ୍ତୁ, ତ ଆପଣଙ୍କର ଆରାମସେ ହେଇଯିବ। ତ ସୁଇମିଂ ବହୁତ ପିଲା କହୁଥିଲେ ସୁଇମିଂ ହେଉନି, ତ ଦେଖନ୍ତୁ, ମୁଁ ସୁଇମିଂ ଆପଣ କେତେ ପ୍ରକାରର ସୁଇମିଂ ଅଛି, ଆପଣ ମୁଣ୍ଡ ବୁଡ଼ିବାକୁ ଛାଡ଼ିକି ଆପଣ ଯେମିତି ହିଁ ପହଁରିଲେ ଚଳିବ, ଆପଣ ଯେଉଁ ଟାଇପ୍ରେ ପହଁରି ପାରିବେ। ମୁଁ ନେକ୍ସଟ ଆପଣ ଛାଡ଼ିବି, ଆପଣ ଯେଉଁ ପହଁରା କେତେ ପ୍ରକାର ଅଛି, ଆପଣ ନେକ୍ସଟ ଗୋଟେ ଭିଡ଼ିଓ ଛାଡ଼ିବି, ଆପଣ ସେଇ ଅନୁସାରେ ସବୁ ଟ୍ରାଏ କରିବେ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ରହୁଛି, ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।